ଆଜି ଯେପରି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍, ଖେଳକୁ ଉପଭୋଗ କରିଛନ୍, ଆସନ୍ତାକାଲି ମଧ୍ୟ ବହୁ ସଂଖ୍ୟାରେ ଉପଭୋଗ କରିବେ ବୋଲି ଆଶା ବିଶ୍ୱାସ କରୁଛୁ।
ବିମଲ ଚନ୍ଦ୍ର ଶତପଥୀ, ଜନତା ସମାଚାର ଓଡ଼ିଆ ଚ୍ୟାନେଲର ଚିଫ୍ ଏଡିଟର। ଆଜି ଜୁନାଗଡ଼ ବ୍ଲକ ଛୋରିଆଗଡ଼ ପଞ୍ଚାୟତରେ ବୈଦ୍ୟନାଥ ଗୁରୁ ମେମୋରିଆଲ ଫୁଟବଲ ମ୍ୟାଚ୍ ଚାଲିଛେ। ଭବାନୀପାଟଣା ଏବଂ ସମ୍ବଲପୁର ମଧ୍ୟରେ ମ୍ୟାଚ୍ ଚାଲିଛେ।
ଫାଷ୍ଟ ଏଡ୍ ଏବଂ ପାଣିର ବ୍ୟବସ୍ଥା କରିନିଅନ୍ତୁ ଅନୁଷ୍ଠାନ ବନ୍ଧୁ, ଜଣେ ଖେଳାଳି ପଡ଼ିଯାଇଛନ୍ତି ସମ୍ବଲପୁରର, ତେଣୁକରି ଫାଷ୍ଟ ଏଡ୍ ଏବଂ ପାଣିର ବ୍ୟବସ୍ଥା କରିନିଅନ୍ତୁ।
ଭବାନୀପାଟଣା 2 ଗୋଲ ଦେଇଛେ ସମ୍ବଲପୁରକେ, ସମ୍ବଲପୁର ଗୋଟେ ଗୋଲ ବାଇ କରିଛେ। ବହୁତ ମଜା ମ୍ୟାଚ୍ ଚାଲିଛେ। ଆମର ମୁଖ୍ୟ ଅତିଥି ଭାବରେ ମନୋଜ ମେହେର ବିଜେପିର ଆସିଛନ୍। ବହୁତ ଲୋକ ଯୋଗା ହେଇଛନ୍। ଆମର ସାମ୍ବାଦିକ, ଛୋରିଆଗଡ଼ ପଞ୍ଚାୟତ ସାମ୍ବାଦିକ ମଳୟ ମେହେର ମଧ୍ୟ ଇନେ ଉପସ୍ଥିତ ଅଛନ୍। ମଳୟ ମେହେର ସମସ୍ତ ରିପୋର୍ଟ ମଧ୍ୟ ସଂଗ୍ରହ କରିଛନ୍।
ଯାଇଛି ଏ ମଧ୍ୟରେ ଗୋଟେ ଗୋଲକିକ୍ କରିବେ ସମ୍ବଲପୁର। ମୁଖ୍ୟ ଖେଳ ପରିଚାଳନା ଭାବରେ ବର୍ତ୍ତମାନ ଅଛନ୍ତି।
ମୋ ନାଁ ସୁଧାଂଶୁ ଶେଖର ଗୁରୁ। ମୁଁ ମା ଲଙ୍କେଶ୍ୱରୀ ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା।
ପୁଣି ଥରେ ବଲ୍ ଅଛି, ଦେଖାଯାଉ। ଭବାନୀପାଟଣା ଇଭିନିଂ କ୍ଲବ ସାଥୀ ପାସ୍ କରିଛନ୍ତି, ସେ ମଧ୍ୟ ଧୀରେ ଧୀରେ କରି ସାଥୀ ପାସ୍ କରିଛନ୍ତି 7 ନମ୍ବର କେ।
ଆଜି ଛୋରିଆଗଡ଼ ପଞ୍ଚାୟତରେ ଆପଣଙ୍କ ବାପାଙ୍କ ନାଁରେ ଆଜି ଫୁଟବଲ ମେମୋରିଆଲ ଚାଲିଛି, ଆପଣ କାଣା କହିବେ?
7 ନମ୍ବର ଧୀରେ ଧୀରେ କରି ସେ ମଧ୍ୟ ପାସ୍ କରିଛନ୍ତି ସାଥୀ ଖେଳାଳିକେ, କିନ୍ତୁ ଏ ମଧ୍ୟରେ ଆଗ ପାସ୍ କରିଥିଲେ, କିନ୍ତୁ ପ୍ଲେୟର ପହଞ୍ଚି ପାରିଥିଲେ ଭବାନୀପାଟଣା ଇଭିନିଂ କ୍ଲବ, ଯାହାଦ୍ୱାରା ସୁନ୍ଦର ଭାବରେ କନେକ୍ଟ କରିଛନ୍ତି
ଆଜି ଛୁରିଆଗଡ଼ ମା ଲଙ୍କେଶ୍ୱରୀ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 50 ବର୍ଷ ପୂର୍ତ୍ତି ଅବସରରେ ଏକ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯେନ୍ଟାକି ରାଜ୍ୟସ୍ତରୀୟ ହେଉଛି।
ସମ୍ବଲପୁର ଖେଳାଳି।
ଏଇ ରାଜ୍ୟସ୍ତରୀୟରେ ମୋର ପିତା ସ୍ୱର୍ଗତ ବୈଦ୍ୟନାଥ ଗୁରୁଙ୍କ ନାଁ ମେମୋରିଆଲ ହିସାବରେ ହେଉଥିବାରୁ ମୁଁ ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛେ। ଆଉ ତା ସଙ୍ଗେ ସଙ୍ଗେ ଏ ଛୁରିଆଗଡ଼ର ଗ୍ରାମବାସୀମାନଙ୍କୁ ମଧ୍ୟ ମୁଁ
ଦେଖାଯାଉ ପୁଣି ଥରେ ଏ ମଧ୍ୟରେ
ଅଭିଜ୍ଞ ଜଣାଉଛେ।
ଆଜି କାର କାର ମଧ୍ୟ ଚାଲିଛି ଆଜି?
ଆଜି ହେଉଛି ସମ୍ବଲପୁର ବନାମ
ଆଉ ଭବାନୀପାଟଣା ଇଭିନିଂ କ୍ଲବ, ଭବାନୀପାଟଣା।
ଦେଖାଯାଉ ମଧ୍ୟରେ ସମ୍ବଲପୁର 1ରେ ରହିଥିଲା ବେଳେ 2ରେ ଅଛି ଇଭିନିଂ କ୍ଲବ ଭବାନୀପାଟଣା।
ଭବାନୀପାଟଣା ଇଭିନିଂ କ୍ଲବ ମଧ୍ୟରେ ପ୍ରଥମ ସେମିଫାଇନାଲ ଗେମ୍ ଚାଲିଛେ। ବର୍ତ୍ତମାନ ଇଭିନିଂ କ୍ଲବ 2 ଗୋଲ ଦେଇଛେ ଆଉ ସମ୍ବଲପୁର ଗୋଟେ ଗୋଲ ବାୟ କରିଛେ।
ଦେଖାଯାଉ ପୁଣି ଥରେ ବଲ୍ ଅଛି ଇଭିନିଂ କ୍ଲବ ଭବାନୀପାଟଣା ପାଖରେ ବଲ୍,
ଖେଳ ଚାଲୁ ରହିଅଛେ, ଖେଳ ସମାପ୍ତ ହୋଇନାହିଁ।
ବଢିଆ ପାସ୍ କରି ସାଥୀ ଖେଳାଳିକେ 15 ନମ୍ବର କେ 15।
ପରିଚୟ।
ପୁଣି ଥରେ ବଲ୍ ଅଛି, ଦେଖାଯାଉ। ଦର୍ଶକ ବନ୍ଧୁ, ଖେଳର ମଜା ଲାଗିଗଲେ ଟିକେ ପ୍ଲେୟର ମାନଙ୍କୁ ଉତ୍ସାହିତ କରିବାକୁ ପଡିବ, ତେବେ ଯେ ଖେଳର ମଜା ଲାଗବା।
ମନୋଜ କୁମାର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
କାହିଁକି ନା ଉଭୟ ଟିମ୍ରେ ବହୁତ ବଢିଆ ଯିଏକି ଡିଷ୍ଟ୍ରିକ୍ଟ ଅଦର ଡିଷ୍ଟ୍ରିକ୍ଟରେ ଖେଳି ଆସିଥିବା ଖେଳାଳିମାନେ ଖେଳୁଛନ୍ତି।
ସାର୍, ଛୋରିଆଗଡ଼ ପଞ୍ଚାୟତରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ବୈଦ୍ୟନାଥ ଗୁରୁ ମେମୋରିଆଲ, ଆପଣ କାଣା କହିବେ?
10 ନମ୍ବର ଜର୍ସି ପାଖରେ ବଲ୍, ବହୁତ ବଢିଆ ହାତ ପ୍ରୟାସ ରଖିଥିଲେ, କିନ୍ତୁ ଚକମା କରି ଲମ୍ବା କିକ୍ କରିଛନ୍ତି ସମ୍ବଲପୁର ଖେଳାଳି।
ଆଜି ମା ଲଙ୍କେଶ୍ୱରୀ ଆଥଲେଟିକ୍ ଆସୋସିଏସନ୍ ଛୁରିଆଗଡ଼ 50ତମ ସପ୍ତ ଦିବସୀୟ ଇଏ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଚାଲିଛେ, ବୈଦ୍ୟନାଥ ଗୁରୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ।
ପୁଣି ଥରେ ବଲ୍ ଅଛି,
ଇଏ ଟୁର୍ଣ୍ଣାମେଣ୍ଟରେ ଆଜି ମୋତେ ମୁଖ୍ୟ ଅତିଥି ଡାକିଥିବାରୁ ଆୟୋଜକ କମିଟି କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ।
ଆଉ ଯାହା ବି ହଉ ଏଇ ଖେଳକୁ ଦୂର ଦିଗରେ ପହଞ୍ଚାଇବା ପାଇଁ ସାମ୍ବାଦିକ ବନ୍ଧୁମାନେ ଯେଉଁ ଆସିକରି ତାଙ୍କ ପ୍ରୟାସ ଜାରି ରଖିଛନ୍, ସେମାନଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ତରଫରୁ, କମିଟି ବକ୍ସ ତରଫରୁ, ବାଇବୁଲ ସଭା ତରଫରୁ ତଥା ମା ଲଙ୍କେଶ୍ୱରୀ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଏ ଫୁଟବଲ ଖେଳ ଗୋଟେ ଭାଇଚାରାର ଖେଳ, ଏଇଟା ଆମେ ସ୍ୱାଗତ କରିବା କଥା। ଇ ଫୁଟବଲ ଖେଳରେ ଆମର ଯେନ୍ ଲୁକାୟିତ ପ୍ରତିଭା ଅଛନ୍, ସେମାନକେ ଆମେ ଗୋଟେ ମଞ୍ଚ ଦଉଛୁ, ଗୋଟେ ଫିଲ୍ଡ ଦଉଛୁ, ତାଙ୍କର ପ୍ରତିଭାକେ କେତେ ଉନ୍ମୋଚନ ହେବା। ଆଜି ଯେନ୍ ଛୁରିଆଗଡ଼ରେ ଯେନ୍ ଆୟୋଜକ କମିଟି କର୍ମତା କରିଛନ୍, ମୁଁ ତାଙ୍କୁ ବହୁତ ସାଧୁବାଦ ଦଉଛେ ଯେ 50 ବର୍ଷ ହେଲା ସେମାନେ ଏନ୍ତା ଖେଳି ଖେଳି ଆସିଛନ୍।
ଯେଉଁ ସାମ୍ବାଦିକ ବନ୍ଧୁମାନେ ନ୍ୟୁଜ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ପ୍ରସାର ପ୍ରସାର କରିବା ପାଇଁ ତାଙ୍କ ପ୍ରୟାସ ଜାରି ରଖିଛନ୍ତି।
ମୁଇଁ ବି 15 ବର୍ଷ ଥିଲା, ମୋତେ ବୟସ ଥିଲା, ଛୁରିଆଗଡ଼କେ ମୁଇଁ ଖେଲ ଦେଖି ଆସୁଥିଲି।
ତେଣୁକରି ସାମ୍ବାଦିକ ବନ୍ଧୁ, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ, ଦର୍ଶକ ବନ୍ଧୁ ତରଫରୁ ତଥା କମିଟି ବକ୍ସ ତରଫରୁ ହୃଦୟ ନମସ୍କାର ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ମୋତେ ମୁଖ୍ୟ ଅତିଥି ଡାକିଥିବାରୁ ଆୟୋଜକ କମିଟିକେ ବହୁତ ବହୁତ ଧନ୍ୟବାଦ।
ପରିଚୟ।
ଇଭିନିଂ କ୍ଲବ ଭବାନୀପାଟଣା।
ମୋ ନାଁ ଦିଲୀପ କୁମାର ଠାକୁର, ପୂର୍ବତନ ଆଥଲେଟିକ୍ ଆସୋସିଏସନ୍ ସଭାପତି ଥିଲି, ବର୍ତ୍ତମାନ ବି ଆସୋସିଏସନ୍ରେ ଅଛି। ଦୀର୍ଘ 50 ବର୍ଷ ହେଲା ମା ଲଙ୍କେଶ୍ୱରୀ ଆଥଲେଟିକ୍ ଆସୋସିଏସନ୍ରେ ଛୁରିଆଗଡ଼ କ୍ରମିକ ଭାବରେ ଆମେ ଟୁର୍ଣ୍ଣାମେଣ୍ଟ କରିଆସିଛୁ ଏବଂ ଏ ଟୁର୍ଣ୍ଣାମେଣ୍ଟ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଛତିଶଗଡ଼ ରାୟପୁର ଭଳି ଟିମ୍ ମଧ୍ୟ ଯୋଗ ଦେଇଛି ଏବଂ ବହୁତ ସୁରୁଖୁରୁରେ 50 ବର୍ଷ ହେଲା ଆମ ଟୁର୍ଣ୍ଣାମେଣ୍ଟକୁ ବଜାୟ ରଖିଛୁ। ଗାଁ ସମସ୍ତେ ଛୋଟଠୁ ଛାତ୍ରଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଛି।
ପୁଣି ଥରେ ଅଛି 6 ନମ୍ବର ପାଖରେ ବଲ୍, 6 ନମ୍ବର ଜର୍ସି, ଦେଖାଯାଉ ସୁଯୋଗ ଖୋଜୁଛନ୍ତି ଖେଳାଳିକୁ ଦେବା ପାଇଁ, କିନ୍ତୁ ମିସ୍ ପାସ୍ କରିଦେଲେ ସମ୍ବଲପୁର ଖେଳାଳି।
ଚଳିତ ବର୍ଷ ଯିଏ ଆମ ଗାଁର ଜଣେ ବୁଦ୍ଧିଜୀବୀ ଥିଲେ ଆଉ ଖେଳାଳି ଥିଲେ, ଶ୍ରୀଯୁକ୍ତ ବୈଦ୍ୟନାଥ ଗୁରୁ, ତାଙ୍କ ନାଁରେ ଆଜି ମେମୋରିଆଲ 50 ବର୍ଷ ଫୁଟବଲ ପୂର୍ତ୍ତି ଅବସରରେ ତାଙ୍କ ନାଁରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତେ ଏ ଅଞ୍ଚଳର ଲୋକ ସହଯୋଗ କରି ଆସୁଛନ୍ ଆମକୁ, ଆଉ ଦର୍ଶକମାନେ ବି ବହୁତ ଶୃଙ୍ଖଳାର ସହିତ ଦେଖିକିରି ସେମାନେ ଆମ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିକିରି ଯାଇସନ୍।
ପୁଣି ଥରେ ଭବାନୀପାଟଣା ପାଖରେ ବଲ୍, ଇଭିନିଂ କ୍ଲବ 7 ନମ୍ବର ଜର୍ସି, ଯିଏକି ଦ୍ୱିତୀୟ ନମ୍ବର ଗୋଲ ସ୍କୋର କରିଛନ୍ତି। ପୁଣି ଥରେ ବଲ୍ ଅଛି, ଦେଖାଯାଉ କାଣା କରୁଛନ୍ତି।
ଏହା ଏକ ଭାରତବର୍ଷ ଓଡ଼ିଶାର ଏକ ଅନ୍ୟତମ ଫୁଟବଲ ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି କ୍ରମାଗତ ଭାବରେ 50 ବର୍ଷ ଟୁର୍ଣ୍ଣାମେଣ୍ଟ ହେଇଛି।
ଏ ମଧ୍ୟରେ ପୁଣି ଥରେ ସୁଯୋଗ ଅଛି, 6 ନମ୍ବର ଜର୍ସି, ଦେଖାଯାଉ ପୁଣି ଥରେ ସୁଯୋଗ ଅଛି, ବଢିଆ ପାସ୍ ଅଛି, କିନ୍ତୁ ହେଡ଼ିଂ କରି କ୍ଲିୟର କରିଛନ୍ତି ଭବାନୀପାଟଣା ଇଭିନିଂ କ୍ଲବ। ପୁଣି ଥରେ 10 ନମ୍ବର ଜର୍ସି ପାଖରେ ବଲ୍, ପୁଣି ଥରେ ବଢିଆ ସାଥୀ ପାସ୍ କରିଛନ୍ତି, ଦେଖାଯାଉ 21 ନମ୍ବର ଜର୍ସି ପାଖରେ ବଲ୍, ଗୋଟେ ମାଇନସ୍ ସଂକେତ ଅଛି।
ତେଣୁକରି ଏ ବର୍ଷ ଆମେ ଛତିଶଗଡ଼ ଆଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଖେଳାଳିମାନଙ୍କୁ ନେଇକରି ଆମ ଅଞ୍ଚଳର ଦର୍ଶକମାନଙ୍କୁ ଆମ ଖେଳ ପ୍ରଦର୍ଶନ କରୁଛୁ।
ଏ ମଧ୍ୟରେ କାଣା ହଉଛି ଠେଲା ପେଲା ମଧ୍ୟରେ, କିନ୍ତୁ ଗୋଟେ ଆଦର୍ଶପୂର୍ଣ୍ଣ ଫୁଟବଲ ପ୍ରତିଯୋଗିତା ଆଜି ତୃତୀୟ ଦିନର ପ୍ରଥମ ସେମିଫାଇନାଲ ମ୍ୟାଚ୍, ଯାହାକି ହାଇ ଭୋଲ୍ଟେଜ ମ୍ୟାଚ୍, ସିଧା କିକ୍ କରିଥିଲେ, କିନ୍ତୁ ତାଙ୍କ ଲକ୍ଷ୍ୟଟା ଠିକ ରଖିଥିଲେ ମଧ୍ୟ ବିଫଳ ହେଇଯାଉଛି। ମନ ହିଁ ମଣିଷ ପ୍ରକୃତ ବନ୍ଧନ ମୁଖ୍ୟ କାରଣ ଅଟେ, ମନ ହିଁ ମଣିଷ ପ୍ରକୃତ ବନ୍ଧନ ଲକ୍ଷ୍ୟ କାରଣ ଅଟେ। ସେ ଲକ୍ଷ୍ୟ ଭେଦ ନେଇ ଆସିଛନ୍ତି ଇଭିନିଂ କ୍ଲବ ଭବାନୀପାଟଣା ଏବଂ ସମ୍ବଲପୁର। କିଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନିଶ୍ଚିତ ଭାବେ ଜାଣିପାରିବେ ଆପଣମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଆଜିର ମ୍ୟାଚରେ ଯିଏ ବିଜୟ କରିବ। ଆଉ ଦେଖାଯାଏ ମଧ୍ୟ ପୁଣି 7 ନମ୍ବର ଡେଞ୍ଜର ପାଖରେ ବଲ୍। ଏ ମଧ୍ୟରେ ଆଉ ସଂକେତ, ଆଉ ଥ୍ରୋ କରିବେ ସମ୍ବଲପୁର ଭବାନୀପାଟଣା ବିପକ୍ଷରେ। ବହୁତ ବଢିଆ ଥ୍ରୋ ଅଛି, ବଢିଆ କଟିଂ ଅଛି। ଏ ମଧ୍ୟରେ ପୁଣି ଥରେ ସାଥୀ ପାସ୍ କରିଛନ୍ତି। ଦେଖାଯାଏ ସେ ମଧ୍ୟ ତୀବ୍ର ଗତିର ସହିତ ସିଧା କି କରିଛନ୍ତି, କିନ୍ତୁ ତାହା ମଧ୍ୟ ବିଫଳ ହୋଇଯାଇଛି। ଆଉ ବର୍ତ୍ତମାନ ଗୋଲକିକ୍ କରିବେ ସମ୍ବଲପୁର। এই ମଧ୍ୟରେ ପୁଣି 6 ନମ୍ବର ଜର୍ସି ଜାନେମାନେ ଖେଳାଳି ସମ୍ବଲପୁର ପାଖରେ ବଲ୍। ବହୁତ ବଢିଆ ଭାବରେ ସାଥୀ ପାସ୍ କରିଥିଲେ, କିନ୍ତୁ ମିସ୍ ପାସ୍। ଏ ମଧ୍ୟରେ ପୁଣି ଥରେ ବଲ୍ ଇଭିନିଂ କ୍ଲବ ଭବାନୀପାଟଣା। ସେ ମଧ୍ୟ ସୁନ୍ଦର ଭାବରେ ତାଙ୍କର ଖେଳ ବଜାୟ ରଖିଛନ୍ତି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଭବାନୀପାଟଣା ଇଭିନିଂ କ୍ଲବ 2ରେ ରହିଥିଲା ବେଳେ 1ରେ ଅଛି ସମ୍ବଲପୁର। ପୁଣି ଥରେ ଠେଲା ପେଲା ମଧ୍ୟରେ ପୁଣି ଥରେ ରକ୍ଷା ପ୍ରୟାସ ଅଛି ଭବାନୀପାଟଣା ଇଭିନିଂ କ୍ଲବ। ମା ଲଙ୍କେଶ୍ୱରୀ ଅନୁଷ୍ଠାନ ଛୋରିଆଗଡ଼ ଆନୁକୂଲ୍ୟରେ ହେଉଥିବା ରାଜ୍ୟସ୍ତରୀୟ ଆଦର୍ଶପୂର୍ଣ୍ଣ ସପ୍ତଦିବସ ଫୁଟବଲ ପ୍ରତିଯୋଗିତା। ଅସଂଖ୍ୟ ଦର୍ଶକ ବନ୍ଧୁ, ଖେଳପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ନା ପ୍ରାୟ 3 ଦିନ ହେଲା ଦର୍ଶକ ବନ୍ଧୁ ତାଙ୍କ କାମଧାମ ଛାଡ଼ିକରି ଏହି ସମୟରେ ଉପସ୍ଥିତ ହୋଇକରି।